ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ହେଉଛନ୍ତି ସଦାନନ୍ଦ, ତେଣୁକରି ସେ ସଦାସର୍ବଦା ଆନନ୍ଦରେ ରହିଥାନ୍ତି। ସେ କେବେ ହେଲେ କ୍ରନ୍ଦନ କରିନଥାନ୍ତି କିମ୍ବା ବିଷଣ୍ଣ ବଦନ ହୋଇନଥାନ୍ତି। ସଦାସର୍ବଦା ସ୍ମିତହାସ୍ୟ ଏବଂ ପ୍ରଫୁଲ୍ଲ ଚିତ୍ତରେ ରହିଥାନ୍ତି। ତେବେ ଆପଣମାନେ ସମସ୍ତେ ମାନନ୍ତୁ, ଯେତେବେଳେ ଆପଣ କୌଣସି ଦେବାଦେବୀଙ୍କର ମୂର୍ତ୍ତି ଅଙ୍କନ କରୁଛନ୍ତି ବା ଚିତ୍ରଣ କରୁଛନ୍ତି, ତାହାଙ୍କୁ କ୍ରନ୍ଦନ କରାଇବେ ନାହିଁ। କେବେ ହେଲେ ତାଙ୍କର ନେତ୍ରକୁ ଅଶ୍ରୁପୂର୍ଣ୍ଣ କରିବେ ନାହିଁ, କାରଣ କେବେ ହେଲେ ଭଗବାନ କ୍ରନ୍ଦନ କରିନଥାନ୍ତି। ସଦାନନ୍ଦ ଯିଏ, ସେ କେବେ ହେଲେ କ୍ରନ୍ଦନ କରିନଥାନ୍ତି। ତେଣୁକରି ଏଇ କଥାକୁ ମାନିବେ। ଏବଂ ତୁଳସୀ ଦାସ ରାମାୟଣ ମଧ୍ୟ କୁହାଯାଇଛି, ଯଦି ଭଗବାନଙ୍କର ଚକ୍ଷୁରେ ଆପଣ ଲୋତକ ଦେଖନ୍ତି, ତେବେ ତାହା ଅଶୁଭ ହୋଇଥାଏ। ଚିତ୍ରକର କାରିଗରମାନଙ୍କୁ ମୁଁ ଅନୁରୋଧ କରୁଛି, ଭଗବାନଙ୍କର ମୂର୍ତ୍ତି ତିଆରି କରିବା ସମୟରେ ବା ଅଙ୍କନ କରିବା ସମୟରେ ତାଙ୍କର ଚକ୍ଷୁରୁ ଲୋତକ ସ୍ରାବ କରାଇବେ ନାହିଁ। ସବୁବେଳେ ପ୍ରଫୁଲ୍ଲ ଚିତ୍ରକୁ ଅଙ୍କନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ।